କଲେଜ ଓ ବିଶ୍ୱବିଦ୍ୟାଳୟରେ ପଢ଼ାଯିବ ପ୍ରତିଯୋଗିତାମୂଳକ ପାଠ୍ୟକ୍ରମ। ଉଚ୍ଚଶିକ୍ଷାନୁଷ୍ଠାନଗୁଡ଼ିକରେ ନିୟମିତ ଭାବରେ ୟୁପିଏସ୍ସି ପରୀକ୍ଷା ପାଇଁ କୋଚିଂ ଦିଆଯିବ। ଏହା ସହିତ ଓପିଏସ୍ସି ଏକ୍ଜାମ୍ ଭଳି ପ୍ରତିଦ୍ୱନ୍ଦ୍ୱିତାମୂଳକ ନିଯୁକ୍ତି ପରୀକ୍ଷାରେ ବିଷୟବସ୍ତୁକୁ ପାଠ୍ୟକ୍ରମରେ ସାମିଲ କରାଯିବ। ଛାତ୍ରଛାତ୍ରୀଙ୍କର ଦକ୍ଷତା ବିକାଶ ପାଇଁ ଏସବୁ କ୍ଷେତ୍ରକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ନାସ୍କମ୍ ସହିତ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଛି। ଗତ 20 ତାରିଖରେ ହୋଇଥିବା ବୈଠକରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏ ସମସ୍ତ ନିଷ୍ପତ୍ତି ଗ୍ରହଣ କରାଯାଇଛି। ନାକ୍ ମାନ୍ୟତାରେ ଉତ୍ତମ ପ୍ରଦର୍ଶନ କରୁଥିବା ଉଚ୍ଚ ଶିକ୍ଷାନୁଷ୍ଠାନ ସାମସ୍ ପାଣ୍ଠିରୁ ପ୍ରୋତ୍ସାହନ ଯୋଗାଇ ଦିଆଯିବ। ମାନ୍ୟତାରେ ଉନ୍ନତି ପାଇଁ ଉଚ୍ଚଶିକ୍ଷା ପରିଷଦ କାର୍ଯ୍ୟ କରିବ। 75% ଛାତ୍ର ଉପସ୍ଥାନକୁ ସାମ୍ସ ରିଆଡମିସନ ସହିତ ଯୋଡ଼ିବାର କାର୍ଯ୍ୟକ୍ରମ କରାଯିବ। ବ୍ଲକ ସ୍ତରରେ ଲାପଟପ୍ ବଣ୍ଟନ ସ୍କିମ୍ର ଗାଇଡଲାଇନ୍ ପ୍ରଚାର ପ୍ରସାର ପାଇଁ ସୋସିଆଲ ମିଡିଆରେ ବ୍ୟବହାର କରାଯିବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଛି।
ମୁଁ ଭାବୁଛି ରେଗୁଲାର ପାଠ୍ୟକ୍ରମରେ ଏଇଟା କିଛି ଅସୁବିଧା ହେବନି। ତାକୁ ଯଦି ଆମେ ସ୍କିଲ୍ ବେସ୍ଡ ପ୍ରୋଗ୍ରାମରେ ନେଇଯିବା, ତାହେଲେ ସ୍କିଲ୍ ଡେଭଲପମେଣ୍ଟ ପିଲାଙ୍କର କରିବା ପାଇଁ, ପର୍ସନାଲିଟି ଡେଭଲପମେଣ୍ଟ ହେଉ, ନୂଆ ବିଷୟରେ ପାଠପଢ଼ା ହେଉ, ଏନ୍ଇପିକୁ ଲାଗୁ କଲେ ସେଇଟା ସମ୍ଭବ ହେଇଯିବ। ଏଥିରେ କିଛି ଅସୁବିଧା ହେବନି।
ପ୍ରଥମ କଥା ହେଲା ଯେ ମାନ୍ୟବର କୁଳାଧିପତି ଯୋଗଦେବା ପରେ ଓଡ଼ିଶାରେ ଗଭର୍ଣ୍ଣର ହିସାବରେ ସେଇଟା ଆମମାନଙ୍କ ପାଇଁ ତାଙ୍କ ସହ ସିଧାସଳଖ ବାର୍ତ୍ତାଳାପ କରିବାର ଗୋଟେ ସୁଯୋଗ ମିଳିଲା। ଦ୍ୱିତୀୟ କଥା ହେଲା, କୁଳାଧିପତିଙ୍କ ତରଫରୁ ଅନେକ ଗୁଡ଼ିଏ ମାର୍ଗଦର୍ଶନ ମିଳିଲା, ଯାହାର ପ୍ରାରମ୍ଭିକ ଜିନିଷ ରହୁଛି ଯେ କିଭଳି ଭାବରେ ବିଶ୍ୱବିଦ୍ୟାଳୟରେ ଶୈକ୍ଷିକ ମାନର ଉନ୍ନତି କରାଯାଇପାରିବ। ବିଶ୍ୱବିଦ୍ୟାଳୟର ଯାହା ଯାହା ସମସ୍ୟା ରହିଛି, ତାକୁ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଗଲା। ପ୍ରଥମ କଥା ହେଲା ଯେଉଁ ଷ୍ଟାଫ୍ ଷ୍ଟ୍ରେଙ୍ଗଥ କମିଯାଇଛି। ଦ୍ୱିତୀୟ କଥା ହେଲା କିଭଳି ଭାବରେ ତାର ଇନଫ୍ରାଷ୍ଟ୍ରକ୍ଚର ବଢ଼ାଯାଇପାରିବ। ତୃତୀୟ କଥା ହେଲା କିଭଳି ଭାବରେ ବିଶ୍ୱବିଦ୍ୟାଳୟ ଗୁଡ଼ିକ ବିଶ୍ୱସ୍ତରୀୟ ଅନୁଷ୍ଠାନ ହିସାବରେ ମୁଣ୍ଡ ଟେକିପାରିବେ। ଏବଂ ଆମେ ଅତ୍ୟନ୍ତ ଖୁସି ଯେ ଜଣେ ବିଚାରଶୀଳ ଲୋକ ଏବଂ ଯେଉଁମାନେ ଶିକ୍ଷାକୁ ଆଗକୁ ନେବା ପାଇଁ ଆଗଭର, ସେମାନଙ୍କ ସହିତ କୁଳାଧିପତି ସିଧାସଳଖ ଆଲୋଚନା କଲେ ଏବଂ ଏହାର ନିଶ୍ଚିତ ଭାବେ ସୁଫଳ ବିଶ୍ୱବିଦ୍ୟାଳୟକୁ ମିଳିବ ଏବଂ ରାଜ୍ୟକୁ ମିଳିବ।
ସ୍ପେସିଫିକ୍ ଡିରେକ୍ସନ କିଛି ଅଛି କି କୁଳାଧିପତିଙ୍କର?
ନାଇଁ, ସେମିତି କିଛି ନିର୍ଦ୍ଦିଷ୍ଟ ଡିରେକ୍ସନ୍ ନଥିଲା। ମୋଟାମୋଟି ଭାବରେ କହିବାକୁ ଗଲେ ଶିକ୍ଷାର ମାନ ଉନ୍ନତିକରଣ କରିବା, ବିଶ୍ୱବିଦ୍ୟାଳୟର କ୍ୟାମ୍ପସରେ କିଭଳି ଭାବରେ ଶୃଙ୍ଖଳା ପ୍ରତିଷ୍ଠିତ କରିବା ବା ବଜାୟ ରଖିବା, ତୃତୀୟ କଥା ହେଲା ବିଶ୍ୱବିଦ୍ୟାଳୟର ପ୍ରଶାସନିକ ଏବଂ ବିତ୍ତୀୟ ଶୃଙ୍ଖଳା ଜାରି।